କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ କଣ୍ଟିପାଳ ପଞ୍ଚାୟତ ରାଇପାଳ ସରକାରୀ ପ୍ରାଥମିକ ବିଦ୍ୟାଳୟର ସହ ଶିକ୍ଷକ ଶ୍ରୀଯୁକ୍ତ ପରେଶ ଚନ୍ଦ୍ର ମହାନ୍ତ ଗତ ଅଗଷ୍ଟ 31 ତାରିଖରେ ଅବସର ଗ୍ରହଣ କରିଛନ୍ତି। କାଠକଟା ୟୁପି ସ୍କୁଲର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ମଦନ ମୋହନ ମୁଦୁଲିଙ୍କ ସଭାପତିତ୍ୱରେ ଆୟୋଜିତ ହୋଇଥିଲା ସମ୍ବର୍ଦ୍ଧନା ସଭା। ଏହି ସଭାରେ ଦୀର୍ଘ 35 ବର୍ଷର ଶିକ୍ଷାଦାନର ବିବରଣୀ ବିଷୟରେ ଆଲୋଚନା କରିବା ସହ ସମସ୍ତ ଶିକ୍ଷକମାନଙ୍କ ଉପସ୍ଥିତିରେ ତଥା ଶ୍ରୀଯୁକ୍ତ ତ୍ରିଲୋଚନ ସାହୁ, ସିଆରସିସି ସୌମ୍ୟରଞ୍ଜନ ସ୍ୱାଇଁ, ବସନ୍ତ ନାରାୟଣ ସାହୁ, ଚିତ୍ତରଞ୍ଜନ ଘଡ଼େଇ, ବୃନ୍ଦାବନ ଷଡ଼ଙ୍ଗୀଙ୍କ ସହ ବହୁ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ରହି ଫୁଲତୋଡ଼ା, ଉତ୍ତରୀୟ ଓ ମାନପତ୍ର ପ୍ରଦାନ କରି ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ଶାଶ୍ୱତିକା ମହାପାତ୍ର, ସ୍ୱାତି ଉପାଧ୍ୟାୟ, ଛାତ୍ରଛାତ୍ରୀ, ଅଭିଭାବକ, ଗ୍ରାମବାସୀଙ୍କ ସମେତ କମିଟିର ଚେୟାରମ୍ୟାନ ଲକ୍ଷ୍ମଣ ଟୁଡୁ ଉପସ୍ଥିତ ରହି ଶ୍ରୀଯୁକ୍ତ ପରେଶ ମହାନ୍ତଙ୍କର ଅବସର ସମୟ ସୁଖମୟ କାମନା କରିଥିଲେ।
ଗୋଟେ ସମ୍ବେଦନଶୀଳ ମୁହୂର୍ତ୍ତରେ ଆମେ ଅଛୁ ଆଉ ଆମର ପ୍ରିୟ ସାର୍ ଆଜି ଅବସର ନେଉଛନ୍ତି। ବହୁତ ଦୁଃଖ ଭିତରେ ଆମେ ବର୍ତ୍ତମାନ, ମୁଁ ଆଉ ମୋ ଷ୍ଟାଫ୍ ବହୁତ କଷ୍ଟରେ ଅଛୁ। ଆମେ ବର୍ତ୍ତମାନ ମୁରବୀ ଶୂନ୍ୟ ହେଇଗଲୁ। ସାର୍ ବୋଲି ଅଚିନ୍ତାରେ ଯେତେବେଳେ ରହିଯାଉଥିଲୁ, ଏବେ ଆଉ ସେ ଅଚିନ୍ତାରେ ଆମେ ରହିପାରିବୁନି କି ଆମର ଗାଇଡ଼େନ୍ସ କରିବାକୁ ଜଣେ ଥିଲେ ଆମର ଗୁରୁଜନ। ତେଣୁ ବହୁତ ଦୁଃଖ ଲାଗୁଛି, କିନ୍ତୁ ସମୟ ତ ଏଇଭଳି ଦିନେ ନା ଦିନେ ଜଏନିଂ ଥିଲେ ରିଟାୟାରମେଣ୍ଟ ଅଛି, ଆମେ ତ ସମୟର ସାଙ୍ଗରେ ଚଳିବାକୁ ପଡ଼ିବ।
ସେ ଋଣ ପ୍ରାୟ ମୁଁ ପରିଶୋଧ ହେଇପାରିବି ନାହିଁ। ସମୟ ଯଦି କହିବ ହେଲେ ଋଣ ପରିଶୋଧ କରିବାର ସୁଯୋଗ ଯଦି ମିଳିବ ହେଲେ ଋଣ ତ ନିଶ୍ଚୟ ପରିଶୋଧ କରିବା ପାଇଁ ଆଶା ହେଇଛି। ଭବିଷ୍ୟତରେ ମଧ୍ୟ ଆପ୍ରାଣ ଚେଷ୍ଟା କରିବେ ତାଙ୍କ ଋଣ ପରିଶୋଧ କରିବା ପାଇଁ ଏବଂ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ମୋର ସବୁଠୁ ଜଣାଶୁଣା ସାର୍, ଯାହା ପାଇଁକି ଆଜି ହାରି ହାରି ପିଲା ଶିଖେଇଥିଲେ, ସେ ମଦନ ସାର୍ଙ୍କୁ ମଧ୍ୟ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ଆଉ ତାଛଡ଼ା ମୋର ସେଇ ମୋର ଦିଗ୍ଦର୍ଶନ ହେଇଥିଲେ। ସେ ସବୁବେଳେ ମୋତେ କହନ୍ତି, "ସାର୍, ଆପଣ ମାଡ଼ି ଚାଲନ୍ତୁ, ଆପଣ କେବେ ପଛ ଘୁଞ୍ଚନ୍ତୁ ନାହିଁ।" ପଛ ଘୁଞ୍ଚା ନୁହେଁ, ବୀରର ଜାତକ ନ ମରେ ସେ କେବେ ବରାଳ ଜାତକ। ଏଇ ମଦନ ସାର୍ ମୋତେ ଶିଖେଇଛନ୍ତି, ଆଉ ଅନ୍ୟ କେହି ଶିଖେଇ ନାହାନ୍ତି। ତେଣୁ ତାକୁ ଆଉ ଥରେ ମୁଁ ମୋର ଶୁଭେଚ୍ଛା ଏବଂ ହାର୍ଦ୍ଦିକ ଅଭିନନ୍ଦନ। ଆଜି ସ୍ୱାଗତ ଆସନ ଗ୍ରହଣ କରିଥିବାରୁ ମୁଁ ଆଉ ଥରେ ବି ତାଙ୍କୁ ଅଭିନନ୍ଦନ।
ଯେ ପରେଶ ସାର୍ ଯଦିଓ ଶିକ୍ଷାକୁ ନିଜର ବ୍ରତ ଭାବରେ ପାଳନ କରୁଥିଲେ, ଖାଲି ବୃତ୍ତି ନୁହେଁ, ନିଶା ଭାବରେ ମଧ୍ୟ ସେ ଗ୍ରହଣ କରିଥିଲେ। ଅଳ୍ପ କେଇ ଦିନ ପାଇଁ ଶିକ୍ଷକତାକୁ ଆପଣେଇ ନେଇଥିଲେ ମଧ୍ୟ ଯେଭଳି ଭାବରେ ତାଙ୍କର କର୍ମ ନିପୁଣତା ଥିଲା ଏବଂ ସ୍ପଷ୍ଟବାଦୀ, ନିଷ୍କପଟ, ସରଳ ଏବଂ ଯେଭଳି ଶିକ୍ଷାଦାନ କରିଛନ୍ତି, ଆମ ପାଇଁ ସେ ନିଶ୍ଚିତ ଭାବରେ ଅମର କୀର୍ତ୍ତି ହେଇ ରହିବେ। ଜୀବନରେ ଏମିତି ଶିକ୍ଷକ ଆମେ କେବେ ପାଇବୁ ନାହିଁ। ଯାହା ହଉ, ଗୋଟିଏ କଥାରେ ଅଛି ଯେ ପେନସନ୍ ହେଉଛି ଜୀବନର ସାଥୀ। ଜଣେ ଶିକ୍ଷକତା କରୁ ବା ଯେକୌଣସି କର୍ମନିଯୁକ୍ତିରେ ଯୋଗଦାନ କରିଥାଉ, ପେନସନ୍ ସାଥୀ। ସେ ଯେତେବେଳେ ଆଜି ଅବସର ନେଉଛନ୍ତି, ଅବସର ପରେ ଟଙ୍କାଟିଏ ହେଲେ ପେନସନ୍ ପାଇବେ ନାହିଁ, ଏହା ଭାରି ଦୁଃଖର କଥା। ମୁଁ ସରକାରଙ୍କୁ ଏ ମାଧ୍ୟମରେ ଆବେଦନ କରିବି, ଗୁହାରି କରିବି, ରିକ୍ୱେଷ୍ଟ କରିବି ଯେ ଯେଭଳି ଭାବରେ ତାଙ୍କର ପେନସନ୍, ଖାଲି ତାଙ୍କର ନୁହେଁ, ଏଇଭଳି ବର୍ଗର ଶିକ୍ଷକମାନଙ୍କୁ ଯଦି ପେନସନ୍ ଦେବାର ବନ୍ଦୋବସ୍ତ କରନ୍ତେ, ଆମେ ଖୁସି ହେବୁ। ଏହା ସହିତ ସେ ଖୁସି ହେବେ ଏବଂ ତାଙ୍କର ପରିବାର ଠିକ୍ ଆତ୍ମସମର୍ପଣ କରିବେ।
ଆନନ୍ଦପୁରରୁ ଲକ୍ଷ୍ମଣ କୁମାର ବେହେରାଙ୍କ ରିପୋର୍ଟ, ସମୟ ଲାଇଭ୍।